ହୂଇଲ୍ର ରକ୍ତଦାନ ଶିବିର ଓ ପରିବେଶ ସୁରକ୍ଷା ବିକାଶ କାର୍ଯ୍ୟକ୍ରମ। ଦୈନନ୍ଦିନ ଜୀବନରେ ଆମେ ଅନେକ ଜିନିଷ ଅଦରକାରୀ ଭାବେ ଫିଙ୍ଗି ଦେଇଥାଉ। ସେହି ବସ୍ତୁକୁ ପୁନର୍ବାର ବ୍ୟବହାର କରି ଅନେକ ସୁନ୍ଦର ଆବଶ୍ୟକ ଉପକରଣ ତିଆରି କରାଯାଇପାରିବ ଓ ଏହାଦ୍ୱାରା ପରିବେଶ ସୁରକ୍ଷିତ ରହିବ। ଏହି ଜିରୋ ୱେଷ୍ଟ ବାର୍ତ୍ତାକୁ ନେଇ ଇନର ହୂଇଲ୍ କ୍ଲବ ରାଉରକେଲା ରିଭର ସାଇଡ୍ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୋଲଘର ସିଂହାସିନୀପଲ୍ଲୀ ଓ ଗଞ୍ଜାମପଲ୍ଲୀ ମହିଳା ଆରୋଗ୍ୟ ସମିତିର ମହିଳାମାନଙ୍କ ସହ ଆୟୋଜନ କରାଯାଇଥିଲା। ଏତଦ୍ୱାରା ପ୍ରେରିତ ହୋଇ ମହିଳାମାନେ ନିଜ ଘରୁ ବାହାରୁଥିବା ପୁରୁଣା ଅପବ୍ୟବହୃତ ପଦାର୍ଥମାନଙ୍କ ସାହାଯ୍ୟରେ ନାନାଦି ବ୍ୟବହାର ଉପଯୋଗୀ ବସ୍ତୁ ନିର୍ମାଣ କରିଥିଲେ। ଶୁଖିଲା ପତ୍ର ଓ ପରିବା ଚୋପାକୁ ନ ଫିଙ୍ଗି ଗଛ ମୂଳରେ ଦେବାର ସାର ପ୍ରସ୍ତୁତି କରିଥିଲେ। ସମିତିର ସମସ୍ତ ଅଂଶଗ୍ରହଣକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ଲାଷ୍ଟିକ୍ ଓ ଜରି ସବୁ ଏଣେତେଣେ ନ ଫୋପାଡ଼ି ବୋତଲରେ ଭରି ସେଥିରେ ଉପକରଣମାନ କରାଯାଇପାରିବ ଓ ତଦ୍ୱାରା ପ୍ରଦୂଷଣ କମ୍ ହେବ ବୋଲି ବୁଝାଇ କୁହାଯାଇଥିଲା। ବ୍ଲକ ସଭାପତି ପ୍ରମିଳା ମିଶ୍ର ସେମାନଙ୍କୁ ଉତ୍ସାହିତ କରିବାକୁ ଆଗକୁ ଆହୁରି ଏପରି କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି। ସଚିବ ମହିମା ମହାପାତ୍ର ଓ ପ୍ରକଳ୍ପ ଅଧ୍ୟକ୍ଷ ଗୌରୀ ନାଗଙ୍କ ସମେତ ପ୍ରାକ୍ତନ ସଭାପତି ଡକ୍ଟର ମିନତୀ ପଣ୍ଡା, କାବେରୀ ବାନାର୍ଜୀ, ପ୍ରତିମା ମହାପାତ୍ର, ଅମୃତା ତ୍ରିପାଠୀ, ଅଜିତା ମହାନ୍ତି, ସିମରନ ସେଖ, ଡକ୍ଟର ତନୁଶ୍ରୀ ଜେନା, ଆରତୀ ଷଡ଼ଙ୍ଗୀ, ମମତା ପାଠୀ, ମଞ୍ଜୁବାଳା ପାଢ଼ୀ, ସବିତା ପଟ୍ଟନାୟକ, ଆରତୀ ପଣ୍ଡା, ଜ୍ୟୋତ୍ସ୍ନା ମିଶ୍ର ଓ ଡିମ୍ପଲ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ଇନର ହୂଇଲ୍ର ନୂତନ ବର୍ଷ ଜୁଲାଇ 1ରେ କରାଯାଇଥାଏ। ଏହି ବର୍ଷ ପ୍ରଥମେ କ୍ଲବ ସଦସ୍ୟା ମାନେ ଡାକ୍ତରମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ସହ ସମ୍ବର୍ଦ୍ଧନା ଜ୍ଞାପନ କରି ଡାକ୍ତର ଦିବସ ପାଳନ କରିଥିଲେ ଏବଂ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଥିବା ରକ୍ତଭଣ୍ଡାରରେ ରୋଟାରୀ କ୍ଲବମାନଙ୍କ ସହ ଏକ ମିଳିତ ରକ୍ତଦାନ ଶିବିର ଆୟୋଜନ କରିଥିଲେ, ଯେଉଁଥିରେ ଅନେକ ରୋଟାରିଆନ ଓ ଇନର ହୂଇଲ୍ ମେମ୍ବର ରକ୍ତଦାନ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।